ଏପ୍ରିଲ 8ରେ ମହମ୍ମଦ ମୋକିମଙ୍କ ନୂଆ ଦଳ ଲଞ୍ଚ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଘୋଷଣା କରିବେ ମହମ୍ମଦ ମୋକିମ। ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ଲଞ୍ଚ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ପ୍ରତିନିଧି ଦେବେ ଯୋଗ। ଜେଡିୟୁରେ ଯୋଗଦେଲେ ନିଶାନ୍ତ କୁମାର। ପାଟନାରେ ଜେଡିୟୁ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ହେଲେ ସାମିଲ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ଚର୍ଚ୍ଚା। ରାଜ୍ୟସଭା ଯିବେ ସିଏମ୍ ନୀତିଶ। ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଲା ଚତୁର୍ଥ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା କିସ୍ତି। 2,13,000 ନୂଆ ହିତାଧିକାରୀ ଉପକୃତ। ରାଜଧାନୀରୁ ନିଖୋଜ ଦୁଇ ନାବାଳିକା ଉଦ୍ଧାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳରୁ ହୋଇଥିଲେ ନିଖୋଜ। ଉଦ୍ଧାର ଲାଗି 25,000 ଟଙ୍କା ପୁରସ୍କାର ଘୋଷଣା କରିଥିଲା କମିଶନରେଟ୍ ପୋଲିସ। ପଶ୍ଚିମବଙ୍ଗ ଦାର୍ଜିଲିଂ ସାନ୍ତାଳୀ ସମ୍ମିଳନୀ ସ୍ଥାନ ପରିବର୍ତ୍ତନ ପ୍ରସଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ରିପୋର୍ଟ ତଲବ। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ବେଳେ ପ୍ରୋଟୋକଲରେ ତ୍ରୁଟି ନେଇ ହୋଇଛି ଅଭିଯୋଗ। ନବମ ଦିନରେ ତୀବ୍ର ହୋଇଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଉପସାଗରୀୟ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଦୁବାଇର ମରିନା ଟାୱାର ଉପରେ ମିସାଇଲ ମାଡ଼। କୁଏତର ତୈଳ ଡିପୋଗୁଡ଼ିକୁ ଟାର୍ଗେଟ। ବେରୁତରେ ଇସ୍ରାଏଲର ପୁଣି ହମଲା। ଏବଂ ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ଆଜି ଟି20 ବିଶ୍ୱକପ୍ ଫାଇନାଲ ଟକ୍କର। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମହାଲଢ଼େଇ। ଇଣ୍ଡିଆ ନ୍ୟୁଜିଲାଣ୍ଡ ମୁକାବିଲା ଉପରେ ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ଟିମ୍ ଇଣ୍ଡିଆର ଟାଇଟଲ କବ୍ଜା ଲକ୍ଷ୍ୟ।